ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କର୍କଟ ରୋଗରେ ଚାଲିଗଲେ ସ୍ୱାମୀ। ପିଲାଙ୍କୁ ଧରି ସଂସାରର ବୋଝ କେମିତି ବୋହିବେ, ଚିନ୍ତାରେ ସସ୍ମିତା। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ବେସାହାରା। ଏଭଳି ଏକ ଘଟଣା ଘଟିଛି ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତର ମାନ୍ଧାତାପାଟଣା ଗ୍ରାମରେ।
କର୍କଟ ରୋଗରେ ଆରପାରିକୁ ଚାଲିଗଲେ ସ୍ୱାମୀ। ସଂସାରର ବୋଝ ବୋହି ଥକିଗଲେଣି ପତ୍ନୀ ସସ୍ମିତା। ଆସନ୍ତୁ ଦେଖିବା ବିଞ୍ଝାରପୁରରୁ ଏହି ଖବର।
କର୍କଟ ରୋଗରେ ଆଖି ବୁଜିଲେ ସଞ୍ଜୟ ପଣ୍ଡା। ପରିବାରରେ ସେ ଥିଲେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ପତ୍ନୀ ହେଉଛନ୍ତି ସସ୍ମିତା। ସଞ୍ଜୟ ଏକ ହୋଟେଲରେ କାମ କରୁଥିଲେ। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ ଘରେ ବସି ରହିଥିଲେ। ଔଷଧ କିଣିବା ପାଇଁ ଘରେ ଯାହା ପତ୍ନୀଙ୍କ ଗହଣା ଏବଂ ସମସ୍ତ ଜିନିଷ ବିକ୍ରି ହୋଇଯାଇଥିଲା। ଏପରିକି ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା କରାଉଥିଲେ ପତ୍ନୀ ସସ୍ମିତା। ଏତେ ସବୁ ପରେ ବି ସ୍ୱାମୀଙ୍କ ଜୀବନ ବଞ୍ଚାଇ ପାରିଲେ ନାହିଁ। ନଭେମ୍ବର ମାସ 2 ତାରିଖରେ ସଞ୍ଜୟଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କର ପରିବାର ଅସହାୟ ହୋଇପଡ଼ିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇବା ପରେ ଅଭାବ ଅନଟନ ଭିତରେ ବିତୁଛି ମୃତ ସଞ୍ଜୟ ପରିବାରର ଜୀବନ।
ସନ୍ଧ୍ୟାରାଣୀ ପଣ୍ଡା। ବାପା 21 ଦିନ ହେବ ଚାଲିଗଲେଣି। ପାଠ ପଢ଼ିବା ପାଇଁ ଆମ ପାଖରେ ଇଏ କିଛି।
ପାଠ କେମିତି କଣ ପଢୁଛ?
ପାଠ ପଢ଼ିବା ପାଇଁ ପଇସା ନାହିଁ। ଯେତିକି ଖାଇବା ପାଇଁ ତ ପଇସା ନାହିଁ, ଡ୍ରେସ୍ କୋଉଠି ପିନ୍ଧିବୁ? ବହୁତ ମନ ପଡ଼ୁଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ପାଠ ପଢ଼ିବା ପାଇଁ କିଛି ସହାୟତା କରନ୍ତି। ମୁଁ ଏତିକି ତାଙ୍କ ପାଖରେ ହାତ ଯୋଡ଼ି କରୁଛି। ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ହେଲେ ପାଠ ପଢ଼ିବା ପାଇଁ ପଇସା ନାହିଁ। ଅର୍ଥ କମ୍ ଥିବାରୁ ଆମ ପାଖରେ କିଛି ଚଳିବା ପାଇଁ ବି କିଛି ଏତେ।
ଆମର କଟକରେ ଚିକିତ୍ସା ହେଉଥିଲେ। ଯେହେତୁ କର୍କଟ ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ନେଇକି ଯାଇଥିଲି। କଟକରେ ଚିକିତ୍ସା ହେଉଥିଲେ। କଟକରୁ ପଣ୍ଡାକୁ ନେଲି। ପଣ୍ଡାରୁ ଏମିତି ପଇସା ଅଭାବରୁ ଆଉ ଚିକିତ୍ସା କରିପାରିଲିନି। ଯେହେତୁ ଘରେ ପଡ଼ିକି ଥିଲେ, ଆଉ ଭାବୁଥିଲି କିଛି ନେଇକି ଯିବି ବୋଲି। ଯେହେତୁ ଆଉ ଗାଁ ଲୋକ ଯେତିକି ସହଯୋଗ କଲେ କଲେ, ମୁଁ ବି ମୋ ପାଖରେ ଯେତିକି ଥିଲା ସବୁ ବିକି ଭାଙ୍ଗିଦେଲି। ଆଉ ଯେହେତୁ ମୁଁ ଆଉ ପାରିଲିନି। ତାପରେ ଏମିତି ଆଉ ତାଙ୍କର ଅସୁବିଧା ହେଲା, ଏମିତି ଡେଥ୍ ହେଇଗଲା ତାଙ୍କର। ଛୋଟ ଛୁଆ ଦୁଇଟା ଅଛନ୍ତି ଯେ ଯେହେତୁ ଚାଉଳ ଗଣ୍ଡେ ମିଳୁଛି, ନହେଲେ ଆ ଛଡ଼ା ମୋ ପାଖରେ ଆଉ ସମ୍ବଳ କିଛି ନାହିଁ।
12 ବର୍ଷର ଝିଅ, 10 ବର୍ଷର ପୁଅର ପାଠପଢ଼ା ପାଇଁ ପାଖରେ ନାହିଁ ଆର୍ଥିକ ସମ୍ବଳ। କେମିତି ପାଠ ପଢ଼ିବେ ପିଲାମାନେ, ଚିନ୍ତାରେ ସେଥିପାଇଁ ସସ୍ମିତା। ମୃତ ସଞ୍ଜୟଙ୍କ ପତ୍ନୀ ସସ୍ମିତା ପଣ୍ଡା ଏବେ ଆର୍ଥିକ ଅନଟନର ଶିକାର ହୋଇ ଅତି ଦୟନୀୟ ଜୀବନ ବିତାଉଛନ୍ତି। ପିଲାମାନଙ୍କୁ ନେଇ କିଭଳି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପତ୍ନୀ ସସ୍ମିତା। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଛଡ଼ା ଆଉ କିଛି ମିଳେନାହିଁ।
ଚାଷୀ ଲୋକଟିଏ, ଦିନ ମଜୁରିଆ, ଆଉ ମଜୁରୀ କରିକି ତା ପରିବାର ପରିପୋଷଣ କରେ। ଦୁର୍ଭାଗ୍ୟବଶତଃ ସେ ବିଚାରା କର୍କଟ ରୋଗରେ ଆକ୍ରାନ୍ତ ହେଇକି ଗତ 15 ଦିନ ହେଲା ଚାଲିଗଲେଣି ସେ। ଆଉ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଆଉ କେହି ନାହାନ୍ତି। ଛୋଟ ଛୋଟ 2 ଜଣ ପିଲା, ତାଙ୍କ ସ୍ତ୍ରୀ, ଯିଏକି କେବେ ବାହାରକୁ ଯାଇନି, କୌଣସି କାମ ଧନ୍ଦା କରିନି। ଆଉ ସରକାରୀ ସାହାଯ୍ୟ ବୋଲିକି କେବଳ ରାସନ ଛଡ଼ା ସେ ଆଉ କିଛି ପାଇପାରିନି। ତେଣୁ ଆମେ ଚାହୁଁଛୁ ଯେ ସରକାର ତରଫରୁ ଯଦି କିଛି କୌଣସି ସାହାଯ୍ୟ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ମିଡ଼ିଆ ଦ୍ୱାରା ଯଦି ହଉ କୌଣସି ସାହାଯ୍ୟ ମିଳିଯାଉ, ତାହେଲେ ଆମେ ବି ଖୁସି ହେବୁ। ଆଉ ପଞ୍ଚାୟତ ଆଉ କେତେ କ'ଣ ସାହାଯ୍ୟ କରିପାରିବେ?
ପିଲା ପାଠ ପଢ଼ିବା କେମିତି କ'ଣ?
ପିଲା ପାଠ ପାଇଁ ଆମେ ବାଳାଶ୍ରମରେ ପଠାଇବା ପାଇଁ ଗୋଟେ ଦରଖାସ୍ତ କରିଛୁ। ଆଉ ଚାହୁଁଛୁ ସେଇଠି ନେଇକି ତାକୁ ରଖିବା ପାଇଁ, ଯେମିତି ତାଙ୍କ ପାଠପଢ଼ା ହଉ, ଭବିଷ୍ୟତ କିଛି ସେମାନେ କରିପାରନ୍ତୁ। ଆଉ
ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ମନ୍ଦାତପଟଣାର ସଞ୍ଜୟ ପଣ୍ଡା କର୍କଟ ରୋଗରେ ମୃତ୍ୟୁ ପରେ ଏବେ ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ସସ୍ମିତା। ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତେବେ କେବେ ମିଳିବ ସରକାରୀ ସହାୟତା? ସରକାରୀ ଆବାସ ଯୋଜନାରେ ଏହି ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ବିଧବା ଭତ୍ତା ଏବଂ ପିଲାମାନଙ୍କ ପାଠପଢ଼ା ପାଇଁ ସହାୟତା।
ତାକୁ ହିଁ ଅପେକ୍ଷା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।